ବିଳମ୍ବିତ ରାତିରେ ଆସୁଛନ୍ତି ଆଉ ରାସ୍ତା ପାର୍ଶ୍ୱରେ ଯାହା ସବୁ ଗାଡ଼ି ଅଛି ଭାଙ୍ଗି ଦେଉଛନ୍ତି। ଗୋଟି ଗୋଟି କରି 15ରୁ ଅଧିକ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟିକୁ। ରାସ୍ତା ପାର୍ଶ୍ୱରେ ଥିବା କାର୍ ନିକଟକୁ ଆସୁଛି ଦୁର୍ବୁତ୍ତ ଆଉ ହାତରେ ପଥର ଧରି କାର୍ ଉପରକୁ ଫୋପାଡୁଛନ୍ତି। ଯେତେବେଳେ ରାସ୍ତାରେ କୌଣସି ଗାଡ଼ି ଯିବା ଆସିବା କରୁଛି, ସେତେବେଳେ ଦୁର୍ବୁତ୍ତ ଲୁଚି ଯାଉଛି। ତାପରେ ପୁଣି ଗାଡ଼ିର କାଚ ଭାଙ୍ଗିବା ଆରମ୍ଭ କରିଦେଉଛି। 15ରୁ ଅଧିକ ଗାଡ଼ିର କାଚ ଭାଙ୍ଗି ଦେଇଛି ଏହି ଦୁର୍ବୁତ୍ତ। ତେବେ କିଏ ଏହି ଦୁର୍ବୁତ୍ତ ଆଉ କାହିଁକି ଏଭଳି କାଣ୍ଡ ଘଟାଉଛି? ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ସିଣ୍ଡିକେଟ୍ ବ୍ୟାଙ୍କ ଠାରୁ କଲେଜ ବାଇପାସ୍ ପର୍ଯ୍ୟନ୍ତ ବାହାରେ ଥୁଆଯାଇଥିବା ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଦେଉଛି ଦୁର୍ବୁତ୍ତ। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ସମସ୍ତ ଗାଡ଼ିର ମାଲିକ। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗାଡ଼ିର କାଚ ଭାଙ୍ଗିବା ଅଭିଯୁକ୍ତର କ'ଣ ଉଦ୍ଦେଶ୍ୟ ତାହା ଜଣାପଡ଼ିନାହିଁ। କିନ୍ତୁ ରାସ୍ତା ପାର୍ଶ୍ୱରେ ଥୁଆଯାଇଥିବା 15ରୁ ଅଧିକ ଗାଡ଼ିର କାଚ ଭାଙ୍ଗି ଦେଇଛି ଦୁର୍ବୁତ୍ତ। ଏହି ଭିଜୁଆଲରୁ ଯାହା ଜଣାପଡ଼ୁଛି, ଜଣେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଛି। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହି ଅଭିଯୁକ୍ତ କାହିଁକି ଏଭଳି କାଣ୍ଡ ଘଟାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।